ଏବେ ସବୁଆଡ଼େ ମାତିଛନ୍ତି ଲୁଟେରା। ଯାହାକି 2 ଦିନ ପୂର୍ବରୁ ମୟୁରଭଞ୍ଜର ମାଣିତ୍ରୀ ପେଟ୍ରୋଲ ପମ୍ପରୁ ଲୁଟେରାମାନେ ଲୁଟ୍ କରିଥିବା ବେଳେ ଏବେ ପୁଣି ଆଉ ଏକ ଲୁଟ୍ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଖୁଣ୍ଟା ଥାନା ପୁରୁଣା ବାରିପଦାଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ 3 ଜଣ ଲୁଟେରା ଗୋଟିଏ ବାଇକ୍ରେ ଆସି ପେଟ୍ରୋଲ ପମ୍ପରେ ତେଲ ଦେଉଥିବା କର୍ମଚାରୀଙ୍କୁ ପ୍ରଥମେ ବନ୍ଧୁକ ଦେଖାଇଥିଲେ। ଏହାପରେ ତାଙ୍କ ନିକଟରେ ଥିବା ଟଙ୍କା ଭର୍ତ୍ତି ବ୍ୟାଗଟିକୁ ଲୁଟି ନେଇ ଆଖି ପିଛୁଳାକେ ଲୁଟେରାମାନେ ସେଠାରୁ ଖସି ପଳାଇଥିଲେ। ପରେ ଏହି ଘଟଣା ସମ୍ପର୍କରେ ପେଟ୍ରୋଲ ପମ୍ପ ମାଲିକ ଖୁଣ୍ଟା ଥାନାରେ ଅଭିଯୋଗ କରିବାରୁ ପୋଲିସ ଏହାର ଛାନଭିନ ଆରମ୍ଭ କରିଛନ୍ତି। ସେପଟେ 3 ଜଣ ଲୁଟେରା ହେଲମେଟ୍ ପିନ୍ଧି ପେଟ୍ରୋଲ ପମ୍ପକୁ ଆସିଥିବା ବେଳେ ଲୁଟ୍ର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ତେବେ ଲୁଟେରାମାନେ ଲୁଟି ନେଇଥିବା ଟଙ୍କା ବ୍ୟାଗରେ ପ୍ରାୟ 4ରୁ 5 ହଜାର ଟଙ୍କା ରହିଥିବା ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।